ତୁମେ ଅନୁଭବର ଠାକୁର।
ମୁଁ 6 ମାସ ହେଲା ଡାକି ଡାକି ଜଗନ୍ନାଥଙ୍କୁ, ପ୍ରଭୁ ମୋତେ ଟିକେ ନିଅ, ମୋର ତ ମୁଣ୍ଡ ଗଲା, ଆମେ ନିରକ୍ଷ ନା। ପଚାରିଲେ ପୁଅ ବୋହୂ ପଚାରିଲେ, ନ ପଚାରିଲେ ନାହିଁ, କାହାକୁ କହିବୁ? ହେ ଅନ୍ତର୍ଯାମୀ ନାରାୟଣ, ତୁମେ ଏଇଟା ମୋର ସବୁ, ମୁଁ ତୁମର, ତୁମେ ମୋର। ହେ ଜଗନ୍ନାଥ ଭଗବାନ, ତୁମେ ଏକା ସାହା, ସଂସାରର ଦୁଃଖ ସୁଖ ତୁମେ ଏକା ଜାଣୁଛ। ହେ ଜଗନ୍ନାଥ, କେତେ ଭକ୍ତ ଡାକି ଆଣିଛ ପ୍ରଭୁ, କୋଟି କୋଟି ଜୀବଜନ୍ତୁକୁ ତୁମେ ଆଧାର ଦେଇ ରଖିଛ। ଭଗବାନ ଜଗନ୍ନାଥ, ତୁମକୁ ଏତିକି ମୁଁ ଶରଣ ପଶି ଡାକୁଛି, ମୋତେ ଟିକେ ମାସୁଟା ନିଅ, ଏ ପାପ ଜନ୍ମରୁ ଉଦ୍ଧାର କର ଜଗନ୍ନାଥ, ଉଦ୍ଧାର କର। ଡାକି ଡାକି ସେ କାଳିଆ ମୋତେ ସପନରେ କହିଲା, 2 ଦିନ ଅଛି, ତୁ ଯିବୁନି କି? କହିଲି ଯିବି ବା, ଯାଉଛୁ। କାଳିଆ ମୋତେ ଆଣିକି ଆସିକି ଆମର କିଛି ଅଭାବ କରୁନି, ଦୁଃଖ ଦଉନି, ଶାନ୍ତିରେ ନେଇ ଶାନ୍ତିରେ ଆମକୁ ଆଣିକି ଛାଡ଼ୁଛି। ସେ କାଳିଆ ଅନ୍ନ ବସ୍ତ୍ର ସବୁ ଆମକୁ ଦେଇଛି। ଭଜନଟେ ବୋଲିବି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଫୁଲ ତୁଳସୀରେ ସଜାଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ବଡ଼ ଦାଣ୍ଡ ଧୂଳି ଶ୍ରୀଅଙ୍ଗରେ ବୋଳି, ବଡ଼ ଦାଣ୍ଡ ଧୂଳି ଶ୍ରୀଅଙ୍ଗରେ ବୋଳି, ମୋତେ ଚନ୍ଦନ ଚନ୍ଦନ ବାସୁଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। କାଳିଆ ମୋ ଧନ, କାଳିଆ ମୋ ପ୍ରାଣ, ତାକୁ ନ ଦେଖିଲେ ଝୁରୁଛି ମୋ ମନ, ମୁଁ କାଳିଆ ପାଖକୁ ଯାଉଛି। ତା ଗରୁଡ଼ ପଛରେ ଚାହିଁ ଦେଲେ ଥରେ, ତା ଗରୁଡ଼ ପଛରେ ଚାହିଁ ଦେଲେ ଥରେ, ତା କଳା ଶ୍ରୀମୁଖ ଦିଶୁଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି। ତା 22 ପାହାଚ ଚଢ଼ିଗଲେ ଥରେ, ମୋତେ ଚନ୍ଦନ ଚନ୍ଦନ ବାସୁଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି।
ଠାକୁରଙ୍କର ଅଶେଷ କୃପା ଅଛି ମୋ ଉପରେ। ଜଗନ୍ନାଥ ସିଂହ ଦ୍ୱାରଠୁ ଆସିଲା ବେଳେ ଯେଉଁ ଗହଳ ହେଇଥିଲା ଯେ ଭାରି ଭିଡ଼ ଭିତରେ କିନି ଚିପି ହେଇଗଲି। ଚିପି ହେଇଯିବାରେ କିନି ମହାପ୍ରଭୁଙ୍କୁ ଡାକିଲି ବୋଲି, ହେ ପ୍ରଭୁ ମୋତେ ରକ୍ଷା କର। ମହାପ୍ରଭୁଙ୍କର ଅଶେଷ କୋଟି ସିଏ ମୋତେ ରକ୍ଷା କଲେ। ସାଙ୍ଗେ ସାଙ୍ଗେ ଲୋକମାନେ ସବୁ ଏଠୁ ସମସ୍ତେ ପଳେଇଲେ, ମୁଁ ଥିର ହେଇକିରି ଗଲି। ସେଇ ସମୟରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାରୁ ମହାପ୍ରଭୁ ମୋତେ ଅଶେଷ କୃପା କଲେ। ହେ ପ୍ରଭୁ, ତମ ପରି କେହି ସଂସାରରେ ନାହିଁ, ସବୁ ତମେ। ଜଗନ୍ନାଥଙ୍କର ସଦାବେଳେ ସେ ମୁହଁ ଦିଶି ଯାଉଛି, ସେ ଦୃଶ୍ୟ ଦିଶି ଯାଉଛି। ତାଙ୍କ ପରି କେହି ନାହିଁ ସଂସାରରେ, ସେ ଦୟାମୟ ସାଗର ସେ ପ୍ରଭୁ।
ପାଠ ମୁଁ ପଢ଼ିନି, ଆଉ 14 ବର୍ଷରୁ ବାହା ହେଇକି ଆସିଲି। ମୋ ସ୍ୱାମୀ ବରଷକେ ଦେଢ଼ ବର୍ଷରେ କେ 2 ବର୍ଷରେ ଆଣିବେ ଜଗନ୍ନାଥଙ୍କୁ ଦେଖିବାକୁ। କହିବେ ଆଉ କାଲି ବାହାରିବୁଲ ଯିବା ଜଗନ୍ନାଥଙ୍କ ଠିକି ଦେଖି ଆସିବି। ପୁଅ ଝିଅ ତିନୋଟି, ଝିଅଟିକି ବାହା କଲି ଓଡ଼ଗାଁ ଯେ ସେ ଶାଶୁଘର ପୁଅଟି 5 ବର୍ଷର ହେଇଥିଲା, ଆଉ ନାତିକି ଝିଅକୁ ମାରିଦେବେ ବୋଲି ବସିଲେ। ଆମେ ଆଇଲୁ ହେରି ଆମ ଝିଅ ନାତି। ଏବେ ପୁଅର ଝିଅ, ଝିଅର ପୁଅଟି 25 ବର୍ଷ ହେଲାଣି, ଚାକିରି କଲାଣି। ଇଏରେ ଦୁଃଖରେ ମୁଁ ଅଛି, ଆଉ କ'ଣ କହିବି। ଆଉ ଆର ବର୍ଷ କାର୍ତ୍ତିକ ମାସରେ ଅରୁଆ ଖାଇକି ଘରେ ରହିଲି, ବର୍ଷିକିଆ ଯାଇନଥିଲା ବୋଲିକି ଆଇଲିନି। ମୋ ସ୍ୱାମୀ ଭଲ ମନ୍ଦ ଦିନକ ପାଇଁ ମୋତେ କହିନାହାନ୍ତି, ଦୁଃଖ କରିନାହାନ୍ତି। ଏ କଥା ମନେ ପଡ଼ୁଛି। ଏଇଠି ଝିଅ ଯୋଡ଼ି ଅଛନ୍ତି, ଲୁହ ବୋହୁଛି, ନ ଭାବିଲେ ନାହିଁ, ଭାବିଲେ ଲୁହ ବୋହୁଛି। ପ୍ରଭୁ ମୋତେ କେତେ ଦୁଃଖ ଦେଲେ, ଆଉ କ'ଣ କହିବି।
ଜଗନ୍ନାଥ ଅଛନ୍ତି, ଦୁଃଖ ବୁଝିବେ, ଆଉ କ'ଣ ଏଇଟା କହୁଛି, ଆଉ କ'ଣ କହିବି, ସେତିକି ପ୍ରଭୁ ଲୁହ ବହୁଛି।